ଯୁଦ୍ଧ ଲାଗି ରହିଲେ ଦେଶରେ ଦେଖାଦେବ ତୈଳ ସଙ୍କଟ। ରାଜ୍ୟ ପେଟ୍ରୋଲ ଡିଲର ସଂଘ ସମ୍ପାଦକଙ୍କର ବଡ଼ ସୂଚନା। ଏବେ ଦେଶରେ 60 ଦିନ ଅର୍ଥାତ୍ 2 ମାସର ତେଲ ମହଜୁଦ ରହିଛି। ଯୁଦ୍ଧ ଭିତରେ ରିଜର୍ଭ 14 ଦିନର ତେଲ ଖର୍ଚ୍ଚ କରାଯାଇଛି। ଆଗକୁ ସତର୍କ ରହିବା ପାଇଁ ଆଲର୍ଟ କରାଇଛନ୍ତି ସଞ୍ଜୟ ଲାଲ। ମଧ୍ୟପ୍ରାଚ୍ୟରୁ 74 ଭାଗ ଏବଂ ଅନ୍ୟ ଦେଶରୁ 26 ଭାଗ ତେଲ ଆସିଥାଏ ଭାରତକୁ। ଯଦି ଆଗକୁ ଯୁଦ୍ଧ ସ୍ଥିତି ଲାଗି ରହେ, ତାହେଲେ ମଧ୍ୟପ୍ରାଚ୍ୟରୁ ତେଲ ଆସିବା ବନ୍ଦ ହେବ। ବ୍ରେଣ୍ଟ କ୍ରୁଡ୍ ଉପରେ ନିର୍ଭର କରିବାକୁ ପଡ଼ିବ। ବ୍ରେଣ୍ଟ କ୍ରୁଡ୍ ଉପରେ ଅଧିକ ଚାପ ରହିଲେ ତାର ଦାମ ବଢ଼ିବ। ଯଦି ତାର ଦାମ $150 ହୁଏ, ତାହେଲେ ତୈଳ କମ୍ପାନୀମାନେ ଅନେକ କ୍ଷତି ସହିବେ। ଏଲପିଜି ନେଇ କାଣ୍ଡଲା ବନ୍ଦରରେ ପହଞ୍ଚିଲା ଏମ୍ଟି ଜଗବସନ୍ତ। ସଙ୍କଟ ଭିତରେ 47,000 ମେଟ୍ରିକ୍ ଟନ୍ ଏଲପିଜି ନେଇ ପହଞ୍ଚିଲା। କିଛି ସମୟ ଭିତରେ ସିପ୍ ଟୁ ସିପ୍ ଟ୍ରାନ୍ସଫର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଏହା ଜାହାଜ ହରମୁଜ ପ୍ରଣାଳୀ ଦେଇ ଅତିକ୍ରମ କରିସାରିଥିବା ବେଳେ ଆହୁରି ଦୁଇଟି ବାଣିଜ୍ୟିକ ଜାହାଜ ମଧ୍ୟ ହରମୁଜ ପ୍ରଣାଳୀ ଦେଇ ଅତିକ୍ରମ କରି ଭାରତ ଅଭିମୁଖେ ଆସୁଛନ୍ତି। ଦୁଇଟି ଜାହାଜରେ ପେଟ୍ରୋଲିୟମ ଉତ୍ପାଦ ସାମଗ୍ରୀ ବୋଝେଇ କରି ଆସୁଛନ୍ତି। ନୌସେନାର ଯୁଦ୍ଧ ଜାହାଜ ସହଯୋଗରେ ଷ୍ଟାଣ୍ଡବାଇରେ ମଧ୍ୟ ରହିଛି। ଆହୁରି କିଛି ଜାହାଜ ଶୀଘ୍ର ଏହା ସହିତ ଆସିବାର ଆଶା କରାଯାଉଛି। ଆଉ ଦୁଇଟି ଜାହାଜରେ ଆସୁଛି 90,000 ମେଟ୍ରିକ୍ ଟନ୍ ରନ୍ଧନ ଗ୍ୟାସ୍। ମଧ୍ୟପ୍ରାଚ୍ୟର ଯୁଦ୍ଧ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ବୟାନ। ସାରା ବିଶ୍ୱରେ ହାହାକାର, ଭାରତ କିନ୍ତୁ ସୁରକ୍ଷିତ। ଖାଦ୍ୟ ଏବଂ ଇନ୍ଧନ ସଙ୍କଟର ସମ୍ମୁଖୀନ ବିଶ୍ୱ, କିନ୍ତୁ ଭାରତ ଏବେ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଉଭା ହେଉଛି। ଘରୋଇ ଚାହିଦା ମେଣ୍ଟାଇବାକୁ ପର୍ଯ୍ୟାପ୍ତ ତେଲ ଓ ଖାଦ୍ୟ ମହଜୁଦ ରହିଛି। ପ୍ରଧାନମନ୍ତ୍ରୀ ନିଜ ସମ୍ବୋଧନରେ କହିଛନ୍ତି, ଆମକୁ କୋଭିଡ ସମୟ ଭଳି ଏକଜୁଟ ହୋଇ ରହିବାକୁ ପଡ଼ିବ। ବିଶ୍ୱ ବଜାରରେ ସାର ଦର ବଢ଼ିଲେ ମଧ୍ୟ ଭାରତୀୟ ଚାଷୀଙ୍କ ଉପରେ ଏହାର ବୋଝ ପଡ଼ିବାକୁ ଦିଆଯିବ ନାହିଁ। ସାମୁଦ୍ରିକ ପରିବହନ ବାଧାପ୍ରାପ୍ତ ହେବା ସ୍ୱୀକାର୍ଯ୍ୟ ନୁହେଁ। ଶାନ୍ତି ପାଇଁ କୂଟନୈତିକ ଆଲୋଚନା ଜାରି। ଆସନ୍ତା 7 ଦିନ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ। 4 ଦିନ ପ୍ରବଳ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି, ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। 24 ଘଣ୍ଟାରେ କୁଆପଥର ବର୍ଷା ନେଇ ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ ଓ ଯାଜପୁରକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 7 ଦିନ ଏହି ତିନୋଟି ଜିଲ୍ଲାକୁ ଅଧିକ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ମୟୂରଭଞ୍ଜରେ କାଳବୈଶାଖୀରେ 2 ମୃତ, 3 ଗୁରୁତର। କାଲି ରାତିରେ କାଳବୈଶାଖୀ ତାଣ୍ଡବ ଦେଖିବାକୁ ମିଳିଥିଲା। ଗଛ ପଡ଼ିଯିବାରୁ ବିଭିନ୍ନ ସ୍ଥାନରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। 3 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବାରିପଦା ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥର କୁଳିଅଣା ରାସ୍ତାର ଅସନଯୋଡ଼ା ପାଖରେ ଗଛ ପଡ଼ିଯିବାରୁ ବାଇକ୍ ଆରୋହୀ ଧକ୍କା ଦେଇ ମୃତ୍ୟୁବରଣ କରିଥିଲେ। ମୃତ ବ୍ୟକ୍ତି ଜଣକ ବାମଦାସ ହାଁସଦା। ସେ ବାରିପଦାରେ ସିକ୍ୟୁରିଟି ଗାର୍ଡ ଭାବରେ କାର୍ଯ୍ୟ କରନ୍ତି। ବାରିପଦା ଖୁଣ୍ଟା ରାସ୍ତାର କଲେଜ ଛକ ନିକଟରେ ମଧ୍ୟ ବାଇକ୍ ଆରୋହୀ ଗଛ ଧକ୍କା ଦେବାରୁ ତାଙ୍କର ମୃତ୍ୟୁ ଘଟିଛି। ମୃତକ ବିଳମ୍ବିତ ରାତିରେ ଆହତଙ୍କୁ ପିରିୟମ ମେଡିକାଲକୁ ଭର୍ତ୍ତି କରାଯାଇଥିଲେ ମଧ୍ୟ ପିଆର୍ଏମ୍ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନନ୍ଦନକାନନ ନିକଟରୁ ବଙ୍ଗୀୟ ପର୍ଯ୍ୟଟକ ମନୀନ୍ଦ୍ରନାଥ ମାଇତି ନିଖୋଜ ଘଟଣା। ପରିବାର ସହିତ ନନ୍ଦନକାନନ ବୁଲି ଆସିଥିଲେ। ଶାରୀରିକ ଅସୁସ୍ଥତା କାରଣରୁ ଚିଡ଼ିଆଖାନା ଭିତରକୁ ନ ଯାଇ ଗାଡ଼ିରେ ବସିଥିଲେ। 4:29ରେ ଗାଡ଼ିରୁ ଓହ୍ଲାଇ ପ୍ରଥମେ ଏକ ଚା ଦୋକାନରେ ଚା ପିଇଲେ, ଆଉ ତାପରେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି ମନୀନ୍ଦ୍ର। ପାଖରେ ଥିବା ଦୋକାନ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରିବା ପରେ 4:29 ପରେ ସେ ରାସ୍ତାରେ ଯାଉଥିବା ଦେଖିବାକୁ ମିଳିଛନ୍ତି। ହେଲେ ପରବର୍ତ୍ତୀ ସମୟରେ ସେ କେଉଁଆଡ଼େ ନିଖୋଜ ହୋଇଯାଉଛନ୍ତି ପତ୍ତା ମିଳୁନି। ବହୁ ଖୋଜାଖୋଜି ପରେ ବି ମନୀନ୍ଦ୍ରନାଥ ମାଇତିଙ୍କର ଏଯାଏଁ କିଛି ପତ୍ତା ମିଳିନି। ଗାଡ଼ି ଡ୍ରାଇଭର ଓ ପରିବାର ଲୋକ ଗତକାଲିଠାରୁ ଭୁବନେଶ୍ୱର, ପୁରୀର ବିଭିନ୍ନ ଅଞ୍ଚଳ ଖୋଜି ସାରିଲେଣି। ହେଲେ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରିନି। ମନୀନ୍ଦ୍ରନାଥଙ୍କୁ 80 ବର୍ଷ ବୟସ, ତାଙ୍କର ଶୁଣିବାର ସମସ୍ୟା ରହୁଛି, ତା ସହିତ ସେ ଭୁଲିଯିବାର ବେମାରୀ ମଧ୍ୟ ରହିଛି। କଟକ ବିଜେଡିରେ ବହିଷ୍କାର ଅସନ୍ତୋଷର ନିଆଁ ଏବେ ଦଳୀୟ ସଂଗଠନକୁ ଦୁଇ ଭାଗ କରିଦେଇଛି। ପ୍ରଭାତ ବିଶ୍ୱାଳ ନିଜ ସମର୍ଥକ ଓ କର୍ପୋରେଟରମାନଙ୍କୁ ନେଇ ବିଜେପିରେ ସାମିଲ ହେବା ପାଇଁ ପ୍ରସ୍ତୁତି ଚଳାଇଥିବା ନେଇ ଚାଲିଥିବା ବିଜେଡି କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆ ଅଭିଯୋଗ କରିବା ପରେ ଏବେ ବଡ଼ ଖୁଲାସା କରିଛନ୍ତି ପ୍ରଭାତ ବିଶ୍ୱାଳଙ୍କ ଅତି ଅନୁଗତ କର୍ପୋରେଟର ସୁବ୍ରତ ଘଡ଼େଇ। ସୁବ୍ରତଙ୍କ କହିବା ଅନୁଯାୟୀ, ପ୍ରଭାତ ବିଶ୍ୱାଳଙ୍କ ବାସଭବନରେ ହୋଇଥିବା ବୈଠକରେ କର୍ପୋରେଟରମାନେ ନିଜେ ଅଧୈର୍ଯ୍ୟ ହୋଇ ପ୍ରଭାତକୁ ନୂଆ ନିଷ୍ପତ୍ତି ନେବାକୁ ଅନୁରୋଧ କରିଥିଲେ। ଯଦିଓ ବିଜେପି ଯିବା ନେଇ କୌଣସି ବିଧିବଦ୍ଧ ଘୋଷଣା ହୋଇନାହିଁ, କିନ୍ତୁ କର୍ପୋରେଟରମାନଙ୍କ ମଧ୍ୟରେ ସ୍ୱାଧୀନ ଭାବରେ ଲଢ଼ିବା କିମ୍ବା ଦଳ ପରିବର୍ତ୍ତନ କରିବା ନେଇ ଗମ୍ଭୀର ଆଲୋଚନା ହୋଇଥିବା ସୁବ୍ରତ ସ୍ୱୀକାର କରିଛନ୍ତି। ଶୁକ୍ରବାର ବରିଷ୍ଠ କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆଙ୍କର ବାସଭବନରେ ଅନୁଷ୍ଠିତ ବୈଠକରୁ 4 ଜଣ କର୍ପୋରେଟର ବାଦ୍ ପଡ଼ିବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। ଏ ପ୍ରସଙ୍ଗ ଏବେ ମୁହଁ ଖୋଲିଛନ୍ତି 47 ନମ୍ବର ୱାର୍ଡର କର୍ପୋରେଟର ସୁବ୍ରତ ଘଡ଼େଇ।
ଗୁହାଳ ଘରେ ନିଆଁ ଲାଗି ଗାଈ ବାଛୁରୀ ସହିତ ଅଧା ଜଳିଗଲେ ଘର ମାଲିକ। ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ଜନାର୍ଦ୍ଦନପୁର ଗାଁରେ। ଏ ଗ୍ରାମର ବଟକୃଷ୍ଣ ବାରିକଙ୍କର ଗୁହାଳ ଘରେ ଅଗ୍ନିକାଣ୍ଡ ଘଟିଥିଲା। ବାଛୁରୀ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ଗାଈକୁ ବଚାଇବାକୁ ଯାଇ ସେ ନିଜେ ମଧ୍ୟ ଅଧା ଦଗ୍ଧ ହୋଇଯାଇଥିଲେ। ଗାଈ ବାଛୁରୀକୁ ଉଦ୍ଧାର କରିବାକୁ ଯାଇ ବଟକୃଷ୍ଣଙ୍କ ଶରୀରର 60 ଭାଗ ଜଳିଯାଇଛି। ଖବର ପାଇ ସାଲେପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଆୟତ୍ତ କରିଥିଲେ। ଘଟଣାସ୍ଥଳରେ ନିଶ୍ଚିନ୍ତ କୋଇଲି ମଣ୍ଡଳ ପ୍ରାଣୀ ଚିକିତ୍ସା ଅଧିକାରୀ ପହଞ୍ଚି ଗାଈଟିର ଚିକିତ୍ସା କରିବା ସହିତ ମୃତ ବାଛୁରୀର ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଅର୍ଦ୍ଧଦଗ୍ଧ ଅବସ୍ଥାରେ ବଟକୃଷ୍ଣଙ୍କୁ ପ୍ରଥମେ ସାଲେପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏପ୍ରିଲ 1ରୁ ଯୋଡ଼ି ହେବେ ନୂଆ ସୁଭଦ୍ରା। ସୁଭଦ୍ରା ଯୋଜନାରେ ମହିଳାଙ୍କ ପାଇଁ ବଡ଼ ଘୋଷଣା। ଏପ୍ରିଲ 1ରୁ ଆରମ୍ଭ ହେବ ନୂଆ ହିତାଧିକାରୀଙ୍କର ପଞ୍ଜୀକରଣ। ଏପ୍ରିଲ 30 ଯାଏଁ ସୁଭଦ୍ରା ପୋର୍ଟାଲ ହେବ ଆବେଦନ। ଏପ୍ରିଲ 1 ସୁଦ୍ଧା ବୟସ 21ରୁ 60 ବର୍ଷ ହୋଇଥିବା ଦରକାର। ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ପାଇବେ ହିତାଧିକାରୀ। ଅଙ୍ଗନବାଡ଼ି କେନ୍ଦ୍ର, ସିଡିପିଓ ଅଫିସରେ ମାଗଣାରେ ମିଳିବ ଫର୍ମ। ସାଧାରଣ ସେବା କେନ୍ଦ୍ର, ଆମ ସେବା କେନ୍ଦ୍ରରେ ହେବ ଆବେଦନ। ପୂର୍ବରୁ ଆବେଦନ କରିଥିବା ମହିଳାଙ୍କର ଆବେଦନ ଗ୍ରହଣୀୟ ହେବ ନାହିଁ। ପୁରୁଣା ଆବେଦନକାରୀଙ୍କୁ ପୁନଃ ଆବେଦନ ମନା। ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘର ନବନିର୍ବାଚିତ କର୍ମକର୍ତ୍ତାଙ୍କର ଶପଥ ଗ୍ରହଣ ଉତ୍ସବ ଚଣ୍ଡିଖୋଲସ୍ଥିତ ସଂଘ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସଭ୍ୟ ପ୍ରମୋଦ କୁମାର ନାୟକଙ୍କର ସଭାପତିତ୍ୱରେ ଆୟୋଜିତ ଏହି ଶପଥ ପାଠ ଉତ୍ସବରେ ସଭାପତି ଭାବରେ ଚନ୍ଦନ କୁମାର ନାୟକ, ଉପସଭାପତି ତୀର୍ଥିବାସୀ ନାୟକ ଶପଥ ଗ୍ରହଣ କରିଥିଲେ। ଆଗକୁ ଟ୍ରକ୍ ମାଲିକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବା ନିମନ୍ତେ ଏହି ଶପଥ ଗ୍ରହଣ କରାଯାଇଥିବା ନେଇ କୁହାଯାଇଛି। ଗ୍ୟାସ୍ ଏଜେନ୍ସି ଧୋକା ଦେଉଛି। ବୁକିଂ ପରେ ଡେଲିଭରି ମେସେଜ ଆସୁଛି। ବାହାରେ ହୋଟେଲକୁ ଚୋରାରେ ବିକୁଛନ୍ତି, କିନ୍ତୁ ଗ୍ୟାସ୍ ଡେଲିଭରି ହେଉନି। ସୁନ୍ଦରପଦାରେ ଏଲ୍ପିଜି ଗ୍ୟାସ୍ ପାଇଁ ପ୍ରତିବାଦ। ସୁନ୍ଦରପଦା ଅଞ୍ଚଳରେ ଲୋକଙ୍କୁ ବୁକିଂ ମେସେଜ ଆସୁଛି, ଗ୍ୟାସ୍ ମିଳୁନି। ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ରାସ୍ତାରୋକ କରି ପ୍ରତିବାଦ କରୁଛନ୍ତି ଲୋକେ। ରାସ୍ତା ଉପରେ ଲମ୍ବା ଧାଡ଼ିରେ ଖାଲି ସିଲିଣ୍ଡର ରଖି ପ୍ରତିବାଦ କରୁଛନ୍ତି। Messrs Bilas Routray HP gas agency ବିରୋଧରେ ଆସିଛି ଏଭଳି ଅଭିଯୋଗ ଏବଂ ଲୋକମାନେ ପ୍ରତିବାଦକୁ ଓହ୍ଲାଇଛନ୍ତି। ନୟାଗଡ଼ ଦଶପଲ୍ଲା ଟାକେରା ନିକଟରେ ଟୁରିଷ୍ଟ ବସ୍ ଦୁର୍ଘଟଣା। 5 ମୃତ, 30ରୁ ଅଧିକ ଆହତ। ବସ୍ରେ ଥିଲେ 50ରୁ ଅଧିକ ଯାତ୍ରୀ। ଗତକାଲି ରାତିରେ ଦଶପଲ୍ଲା ଟାକେରା ପିଠାଖାଇ ଘାଟି ନିକଟରେ ହୋଇଛି ଦୁର୍ଘଟଣା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅଞ୍ଚଳରୁ 50 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ମା ସିଂହେଶ୍ୱରୀ ନାମକ ବସ୍ ବଲାଙ୍ଗୀର ଜିଲ୍ଲା ହରିଶଙ୍କର ନୃସିଂହନାଥଙ୍କୁ ଦର୍ଶନ କରିବା ପାଇଁ ବାହାରିଥିଲା। ଦଶପଲ୍ଲା ଥାନା ଜାତୀୟ ରାଜପଥ ପିଠାଘାଇ ଘାଟି ଅତିକ୍ରମ କରୁଥିବା ସମୟରେ ଭାରସାମ୍ୟ ହରାଇ ପଥର ସହିତ ବାଡ଼େଇ ହେବାରୁ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଏଥିରେ ଥିବା 5 ଜଣ ଯାତ୍ରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ବ୍ରହ୍ମପୁର ଏଲ୍ ହରିପାତ୍ର, ଲକ୍ଷ୍ମୀ ପାତ୍ର ଦୁହେଁ ସ୍ୱାମୀ ସ୍ତ୍ରୀ। ସେହିଭଳି ସୁପ୍ରଭା ସାହୁ ଏବଂ ସୁମନ୍ତୀ ସାହୁଙ୍କର ମଧ୍ୟ ମୃତ୍ୟୁ ଘଟିଛି। ବସ୍ ଡ୍ରାଇଭର ପ୍ରବୀଣ କୁମାର ସାହୁଙ୍କର ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତାଙ୍କ ଘର ଭଞ୍ଜନଗର କୁଲାଡ଼ ଗାଁରେ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ ଫାୟାର ଟିମ୍ ଏବଂ 108 ଆମ୍ବୁଲାନ୍ସ ସହାୟତାରେ ଆହତ ଏବଂ ଗୁରୁତରଙ୍କୁ ଉଦ୍ଧାର କରି ଦଶପଲ୍ଲା ମେଡିକାଲକୁ ଅଣାଯାଇଥିଲା। ଘଟଣାସ୍ଥଳରେ ଦଶପଲ୍ଲା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଡ୍ରାଇଭର ମଦ ପିଇ ଗାଡ଼ି ଚାଳନା କରୁଥିବା ଅଭିଯୋଗ ହୋଇଛି। 3 ଦିନିଆ ଟୁର୍ରେ 11ଟି ସ୍ଥାନ ପରିଭ୍ରମଣ କରିବା ପାଇଁ ଶୁକ୍ରବାର ରାତିରେ ବ୍ରହ୍ମପୁରରୁ ବାହାରିଥିଲେ। ନୟାଗଡ଼ରେ ହୋଇଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବ୍ରହ୍ମପୁର ବୃନ୍ଦାବନ୍ଦ ହୁଡ଼ା ସାହିର ସୁମତି ସାହୁଙ୍କର ମୃତ୍ୟୁ ଘଟିଛି। ସୁମତିଙ୍କୁ ତାଙ୍କ ସ୍ୱାମୀ 8 ବର୍ଷ ପୂର୍ବେ ଛାଡ଼ି ପଳାଇଛନ୍ତି। ସୁମତି ଏକୁଟିଆ ସୁପୁଲୁ କମ୍ପାନୀରେ କାମ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ସୁମତିଙ୍କର ଜଣେ 12 ବର୍ଷର ପୁଅ, 10 ବର୍ଷର ଝିଅ ରହିଛନ୍ତି। ଗତକାଲି ରାତିରେ ସୁମତି ନିଜ ପୁଅ ଓ ଝିଅକୁ ମାମୁଁ ଘରେ ଛାଡ଼ି ଯାଇଥିଲେ। ଆଜି ସକାଳୁ ସୁମତିଙ୍କର ମାମୁଁ ଦୁର୍ଘଟଣା ସମ୍ପର୍କରେ ଜାଣିବା ପରେ ତାଙ୍କ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।